ମହାମାରୀ କରୋନାକୁ ନେଇ ଆଉ ଏକ ଉଦ୍ବେଗଜନକ ତଥ୍ୟ। ପଶୁପକ୍ଷୀଙ୍କ ଠାରୁ ବି ମଣିଷକୁ ଭୂତାଣୁ ବ୍ୟାପିବାର ଆଶଙ୍କା। ଖାସ୍ ସେଇଥିପାଇଁ କେନ୍ଦ୍ର ପରିବେଶ ମନ୍ତ୍ରାଳୟ ଓ କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷଙ୍କ ସତର୍କବାଣୀ। ଦେଶର ଜାତୀୟ ଉଦ୍ୟାନ ଅଭୟାରଣ୍ୟରେ ବନ୍ୟପ୍ରାଣୀଙ୍କଠାରୁ ମଣିଷକୁ ଏବଂ ମଣିଷଠୁ ଜୀବଜନ୍ତୁଙ୍କୁ ଯେପରି ଭୂତାଣୁ ନ ବ୍ୟାପେ, ସେଇଥିପାଇଁ ପ୍ରତିଷେଧମୂଳକ ପଦକ୍ଷେପ ଗ୍ରହଣ କରିବାକୁ କେନ୍ଦ୍ର ଜଙ୍ଗଲ ଓ ପରିବେଶ ମନ୍ତ୍ରାଳୟ ପକ୍ଷରୁ ସବୁ ରାଜ୍ୟର ପିସିସିଏଫ୍କୁ ଜାରି ହୋଇଛି ଆଡଭାଇଜରୀ, ଯେଉଁଥିରେ ଉଲ୍ଲେଖ କରାଯାଇଛି, ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ପର୍ଯ୍ୟଟକମାନଙ୍କ ପାଇଁ ତୁରନ୍ତ ଜାତୀୟ ଉଦ୍ୟାନ ଓ ଅଭୟାରଣ୍ୟ ବନ୍ଦ କରାଯାଉ। ଡ୍ୟୁଟି ପୂର୍ବରୁ କର୍ମଚାରୀଙ୍କର କୋଭିଡ ରିପୋର୍ଟ ନେଗେଟିଭ୍ ବୋଲି ସୁନିଶ୍ଚିତ କରାଯାଉ। ଏସବୁ ଅଞ୍ଚଳରେ ଲୋକଙ୍କ ଆତଯାତ ଉପରେ କଟକଣା ଲଗାଇବା ଏବଂ ସ୍ଥିତିର ପରିଚାଳନା ପାଇଁ ଟାସ୍କଫୋର୍ସ ଗଠନ କରିବା ନେଇ ଆଡଭାଇଜରୀରେ ଉଲ୍ଲେଖ କରାଯାଇଛି। ସେହିପରି କେନ୍ଦ୍ରୀୟ ଚିଡ଼ିଆଖାନା କର୍ତ୍ତୃପକ୍ଷ ମଧ୍ୟ ନିର୍ଦ୍ଦେଶନାମା ଜାରି କରି ବନ୍ୟଜନ୍ତୁଙ୍କ ଏନକ୍ଲୋଜରରେ କାମ କରୁଥିବା କର୍ମଚାରୀଙ୍କ ପାଇଁ ଆରଟିପିସିଆର୍ ଟେଷ୍ଟ ଉପରେ ଗୁରୁତ୍ୱ ଦେଇଛନ୍ତି। ବନ୍ୟଜନ୍ତୁଙ୍କ ଦେଖାରେଖା କରୁଥିବା କର୍ମଚାରୀଙ୍କ ପାଇଁ ଉନ୍ନତମାନର ପିପିଇ କିଟ୍ ବ୍ୟବହାର ପାଇଁ ନିର୍ଦ୍ଦେଶ ରହିଛି। ଜୀବଜନ୍ତୁଙ୍କ ସହ ସଂସ୍ପର୍ଶକୁ ଏଡ଼ାଇବା ସହ 2 ମିଟର ସାମାଜିକ ଦୂରତା ରଖିବାକୁ କୁହାଯାଇଛି। ସେହିଭଳି ବଡ଼ ମାଂସାଶୀ ପ୍ରାଣୀଙ୍କ ପାଇଁ କୋଭିଡ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ସେପଟେ ପରିବେଶ ମନ୍ତ୍ରାଳୟର ନିର୍ଦ୍ଦେଶନାମା ଅନୁଯାୟୀ ଚିଡ଼ିଆଖାନାର ସମସ୍ତ ଜନ୍ତୁଙ୍କ ଉପରେ ନଜର ରଖାଯିବା ସହିତ କେୟାରଟେକରଙ୍କ ବ୍ୟତୀତ ଅନ୍ୟ କାହାରିକୁ ଜନ୍ତୁଙ୍କ ନିକଟକୁ ଛଡ଼ାଯାଉନଥିବା ଏବଂ ଚିଡ଼ିଆଖାନା ଓ ଇକୋ ଟୁରିଜିମ୍ ସ୍ଥଳକୁ ପର୍ଯ୍ୟଟକଙ୍କୁ ସମ୍ପୂର୍ଣ୍ଣ ବାରଣ କରାଯାଇଛି ବୋଲି ଓଡ଼ିଶା ୱାଇଲ୍ଡ ଲାଇଫ୍ ପିସିସିଏଫ୍ କହିଛନ୍ତି। ତେବେ ଏପର୍ଯ୍ୟନ୍ତ ରାଜ୍ୟର କୌଣସି ସ୍ଥାନରେ ଜନ୍ତୁଙ୍କ ଶରୀରରେ କରୋନା ଲକ୍ଷଣ ପ୍ରକାଶ ପାଇନଥିବା ଆଶ୍ୱସ୍ତିକର ବିଷୟ ବୋଲି ସେ କହିଛନ୍ତି।
ନନ୍ଦନକାନନ ଜୁକୁ ଆମେ ଅଲରେଡ଼ି 15 ତାରିଖରେ ବନ୍ଦ କରିଦେଇଛୁ। ଷ୍ଟାଫ୍ ମାନଙ୍କର ଯେମିତି ପଶିବା ପୂର୍ବରୁ ତାଙ୍କର ଟେମ୍ପରେଚର ଚେକ୍ କରିବା କି ତାଙ୍କର ମାସ୍କ ପ୍ରତ୍ୟେକ ଦିନ ଚେଞ୍ଜ ହେବା, ଯେଉଁଠି ଦରକାର ପଡ଼ିଲେ ସେଠି ପିପିଇ କିଟ୍ ଦେବା, ଏମିତିଆ ଯେଉଁ ଫୁଲ୍ ବଡି ସାନିଟାଇଜିଂ, ଏ ଯେତିକି ବି ପ୍ରୋଟୋକଲ୍ ଅଛି ସେଇଟା ସବୁ ଆମେ ସେଇଠି କରିଛୁ।
ଗତବର୍ଷ ନନ୍ଦନକାନନରେ ବଣ ବିଲେଇ ଓ ସିଂହଙ୍କଠାରେ କରୋନା ଲକ୍ଷଣ ଦେଖାଦେଇଥିଲା। ତେବେ ସମସ୍ତ ରିପୋର୍ଟ ନେଗେଟିଭ୍ ଆସିଥିଲା। ସେପଟେ ବନ୍ୟଜନ୍ତୁ ତଥା ଗୃହପାଳିତ ପଶୁଙ୍କଠାରେ କରୋନା ଲକ୍ଷଣକୁ ନେଇ ଅଧିକ ତର୍ଜମା ଜାରି ରହିଥିବା ବନ୍ୟପ୍ରାଣୀ ବିଶେଷଜ୍ଞ ମତ ରଖିଛନ୍ତି।
ଡୋମେଷ୍ଟିକ୍ ଆନିମଲ୍ ଭିତରେ ବର୍ତ୍ତମାନ ସବୁଠୁ ବେଶୀ ସସେପ୍ଟିବୁଲ୍ ଆସୁଛି, ଯାହା ରିପୋର୍ଟ ଅଛି, ବିଲେଇ, ତାପରେ କୁକୁର। ଅନ୍ୟ ଗୃହପାଳିତ ପଶୁ ଏମାନଙ୍କୁ ପ୍ରାୟ ବର୍ତ୍ତମାନ ହେଇନାହିଁ, ରିପୋର୍ଟ ଜମା ନାହିଁ। ସେଇମାନଙ୍କ ଠାରୁ ପୁଣି ଆଉ ଥରେ ହ୍ୟୁମାନ୍କୁ ହେବା ବା ଓନର୍କୁ ହେବା ରିପୋର୍ଟ ବର୍ତ୍ତମାନ ମାନେ ବହୁତ କମ୍ ଷ୍ଟଡି ତା ଉପରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜେନ୍ଦ୍ର ନାୟକଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।